ପଦ୍ମପୁର ଉପନିର୍ବାଚନ ନେଇ ତାରିଖ ଘୋଷଣା ପରେ ବିଜେଡିର ପ୍ରତିକ୍ରିୟା। ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ଆସ୍ଥା ଅଛି। ବିଜେଡିର ବିକାଶ ଧାରାରେ ଲୋକମାନେ ସାମିଲ ହେବାକୁ ଚାହୁଁଛନ୍ତି, ତାହା ବାରମ୍ବାର ନିର୍ବାଚନମାନଙ୍କରେ ପ୍ରମାଣିତ ହୋଇଛି। ପଦ୍ମପୁରରେ ଟ୍ରାଡିସନାଲି ବିଜେଡି ପ୍ରାୟ ସମୟ ଜିତି ଆସିଛି, ତେଣୁ ସେଠି ବି ଲୋକଙ୍କର ଆଶୀର୍ବାଦ ମିଳିବ। ପ୍ରାର୍ଥୀ କିଏ ହେବ, ଉପଯୁକ୍ତ ସମୟରେ ସୁପ୍ରିମୋ ନିଷ୍ପତ୍ତି ନେବେ। ସବୁ ଦିଗକୁ ବିବେଚନା କରି ଦଳର ସ୍ଥାନୀୟ ନେତୃତ୍ୱଙ୍କ ଇନପୁଟକୁ ନେଇକି ହିଁ ସେ ନିଷ୍ପତ୍ତି ନିଆଯିବ।
ଷ୍ଟ୍ରାଟେଜି କିଛି ନାହିଁ, ଲୋକଙ୍କ ପାଖକୁ ଆମର ଯିବା କଥା। ଲୋକଙ୍କ ବଳ ହିଁ ବିଜୁ ଜନତା ଦଳର ସମ୍ବଳ ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ଆସ୍ଥା ଅଛି। ବିଜୁ ଜନତା ଦଳର ବିକାଶ ପ୍ରତି ଯେଉଁ ଆଭିମୁଖ୍ୟ ଅଛି, ସେଥିପ୍ରତି ଲୋକଙ୍କର ଆସ୍ଥା ତା ବାରମ୍ବାର ନିର୍ବାଚନ ମାନଙ୍କରେ ପ୍ରମାଣିତ ହୋଇଛି। ପଦ୍ମପୁରଟା ତ ଟ୍ରାଡିସନାଲି ବିଜେଡି ପ୍ରାୟ ସମୟ ଜିତିଛି, ତେଣୁ ଲୋକଙ୍କର ଆଶୀର୍ବାଦ ସେଠି ମିଳିବ, ଏ ବିଷୟରେ ଆମେ ନିଶ୍ଚିତ। ସବୁ ଦିଗକୁ ବିବେଚନା କରି ଦଳର ସ୍ଥାନୀୟ ଇନପୁଟ ନେଇକରି, ଜିଲ୍ଲାର କି ସ୍ଥାନୀୟ ଇନପୁଟକୁ ନେଇକରି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ବିଷୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।